ନମସ୍କାର, ମୁଁ ପ୍ରଭାତ କୁମାର ସାହୁ। ଯେଉଁ ଦର୍ଶକ ବନ୍ଧୁମାନେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ। ମୋର କହିବାର ଆଜିର ଟପିକ୍ ମୋର ହେଉଛି ଦିନ ରାତି ମିଶି 24 ଘଣ୍ଟା। ଏଇ 24 ଘଣ୍ଟାକୁ ଆମେ କେମିତି ୟୁଜ୍ କରିବା? ଦର୍ଶକ ବନ୍ଧୁ, 24 ଘଣ୍ଟାଟାକୁ ଆମେ ଯଦି ହିସାବ କରିବା, ପ୍ରତି ଘଣ୍ଟା ବା ପ୍ରତି ମିନିଟ୍ ବା ପ୍ରତି ସେକେଣ୍ଡର ମୂଲ୍ୟ ରହିଛି। ଯଦି ଆମେ 24 ଘଣ୍ଟାଟାକୁ ଅନ୍ ଆଭରେଜ୍ ହିସାବରେ ହିସାବ କରି ତିନି ଭାଗରେ ବିଭକ୍ତ କରିବା, ତାହେଲେ 8 ଘଣ୍ଟା ଲେଖା ପଡ଼ୁଛି। ଯଦି ଜଣେ 8 ଘଣ୍ଟା ଶୋଇବ, 8 ଘଣ୍ଟା ତାର ନିଜର କର୍ମ କରିବ, କାମ କରିବ, ଆଉ 8 ଘଣ୍ଟା ସିଏ ତାର ଯାହା ତାର ମାନେ ଦୈନନ୍ଦିନ ମାନେ କାମ, ତାର ଘରେ ତାର ଘର କାମ ହେଉ କି ତାର ରେଗୁଲାର ଯାହା କାମ ରହିଲା, ଟୁକୁରା ଟୁକୁରି କାମ ସିଏ ଯେଉଁ କରିବ, ତାହେଲେ ସିଏ 24 ଘଣ୍ଟାଟାକୁ ତାର ମୂଲ୍ୟ ଜାଣିପାରିବ। ଆଉ ଗୋଟେ କଥା ହେଉଛି, 24 ଘଣ୍ଟା ସକାଳୁ ଉଠି ନିତ୍ୟକର୍ମ ସାରି ସିଏ ରାତିରେ ଶୋଇଲା ପର୍ଯ୍ୟନ୍ତ କ'ଣ କଲା, ଡାଏରୀରେ ଲେଖିକି ରଖିବ। ତାହେଲେ ସେ ବୁଝିପାରିବ ଯେ 24 ଘଣ୍ଟାରେ ସେ କ'ଣ କଲା। ତେଣୁ 24 ଘଣ୍ଟାଟାକୁ ଯଦି ସିଏ ତିନି ଭାଗରେ ବିଭକ୍ତ କରିପାରିବ, ସିଏ ଜାଣିପାରିବ ସେ 24 ଘଣ୍ଟାର ମୂଲ୍ୟ କ'ଣ, ସେ 24 ଘଣ୍ଟାରୁ ସେତେ ସମୟ ସିଏ ପ୍ରଡ଼କ୍ଟିଭ୍ we ଆଉ କେତେଟା ଅନପ୍ରଡ଼କ୍ଟିଭ୍ ୱେରେ ସିଏ ବିନିଯୋଗ କଲା। ତେଣୁ ଦର୍ଶକ ବନ୍ଧୁ, ମୋର ଆଜି ଏ ଟପିକ୍ଟା ମୁଁ କାହିଁ ୟୁଜ୍ କଲି, ମାନେ ବାଛିଲି, ତାର କାରଣ ରହିଛି। 24 ଘଣ୍ଟାଟା ସମସ୍ତଙ୍କ ପାଇଁ ସମାନ, କାହା ପାଇଁ ସେଇଟା ଏକ୍ସଟ୍ରା ନୁହେଁ। ତେଣୁ 24 ଘଣ୍ଟାରେ ସମୟଟାକୁ ସିଏ ମ୍ୟାନେଜ୍ କରିକି ସିଏ ତାର ଶୋଇବା 8 ଘଣ୍ଟା ହେଉ, ନିଜର କାମ 8 ଘଣ୍ଟା ହେଉ ଏବଂ ଅନ୍ୟାନ୍ୟ କାମ ଭଲ ମନ୍ଦ ଯାହାର ଟୁକୁରା ଟୁକୁରି ଯାହା ରହିଲା ଆଉ 8 ଘଣ୍ଟା ହେଉ, ସେତିକି ଯଦି ସେ ପ୍ଲାନିଂ ୱେରେ କାମ କରିବ, ତାହେଲେ ସେ ନିଶ୍ଚିନ୍ତ ଆଗକୁ ବଢ଼ିପାରିବ। ଏଇଟା ଆଗାମୀ ଯୁବପିଢ଼ି ପାଇଁ ହେଉ, ଏବେକାର ଯୁବପିଢ଼ି ପାଇଁ ହେଉ, ପିଲାମାନଙ୍କ ପାଇଁ ହେଉ, ବୟସ୍କଙ୍କ ପାଇଁ ହେଉ, ସମସ୍ତଙ୍କ ପାଇଁ। କିନ୍ତୁ ଦୈନନ୍ଦିନ ଗୋଟେ ଡାଏରୀ ମେଣ୍ଟେନ୍ କରି ରଖିବ ଯେ ସକାଳୁ ଉଠି ନିତ୍ୟକର୍ମ ସାରି ରାତିରେ ଶୋଇଲା ପର୍ଯ୍ୟନ୍ତ ସେ କ'ଣ କଲା, ଡାଏରୀରେ ଲେଖିବ। ତାହେଲେ ସେ ଜାଣିବ କେତେ ସମୟ ସେ ପ୍ରଡ଼କ୍ଟିଭ୍ ୱେରେ ଖର୍ଚ୍ଚ କରୁଛି, କେତେ ଅନପ୍ରଡ଼କ୍ଟିଭ୍ ୱେରେ ଖର୍ଚ୍ଚ କରୁଛି। ତେଣୁ ଦିନ ରାତି ଯେଉଁ 24 ଘଣ୍ଟା, 12 ଘଣ୍ଟା 12 ଘଣ୍ଟା ସିଏ ଜାଣିପାରିବ। ତାହେଲେ ଆମେ ବହୁତ ଲୋକ ମୁଁ ଦେଖୁଛି ବସି ମାନେ ବସିଥିବେ, ମୋବାଇଲ ଖେଞ୍ଚୁଥିବେ, ଇଏ କରୁଥିବେ, ସମୟ ଗୁଡ଼ା ପଳେଇ ଯାଉଥିବ। ମୋବାଇଲରେ ଗୋଟେ ଗୋଟେ ଜଣ ଜଣଙ୍କର 12 ଘଣ୍ଟା 14 ଘଣ୍ଟା ବି ପଳେଇ ଯାଉଛି। କାରଣ ମୋବାଇଲ ଆମର ସବୁ କିଛି ନୁହେଁ, ଆମକୁ ବି ସମାଜ ପ୍ରତି କିଛି କର୍ତ୍ତବ୍ୟ ଅଛି, ନିଜର କର୍ମ କରିବାକୁ ପଡ଼ିବ। ବହୁତ କିଛି ଆମେ ସମାଜ ପ୍ରତି କରିବା କାମ କରିବାକୁ ରହିଛି। ସେ ଯାହା ହଉ, ଚାକିରି ହଉ, ଏଣ୍ଟରପ୍ରିନିୟର ହଉ, ଯାହା ବି ହଉ, ସମସ୍ତଙ୍କ ପାଇଁ ଏଇଟା ଲାଗୁ ହେବ। କାରଣ ଟାଇମ୍ଟା ସମସ୍ତଙ୍କ ପାଇଁ ସମାନ। କାହା ପାଇଁ ଘଣ୍ଟାଟା 2 ଘଣ୍ଟା ହେଇକି ଆସିବନି କି 2 ଘଣ୍ଟାଟା 4 ଘଣ୍ଟା ହେଇକି ଆସିବନି। ତେଣୁ ଟାଇମ୍ଟା ସମାନ, ସେଇ ଟାଇମ୍ରେ ହିଁ ଆମକୁ ସବୁ ଜିନିଷ କରିବାକୁ ପଡ଼ିବ। କାରଣ 24 ଘଣ୍ଟାଟାକୁ ଆମେ ଯଦି ମ୍ୟାନେଜ୍ କରିବା, ଲେଖିବା, ତାହେଲେ ଜାଣିବା ଏଇ ସମୟରେ ଏଇଆ କଲେ, ଏଇଆ କଲେ ଭଲ ହେଇଥାନ୍ତା, ଆଉ କ'ଣ କରିପାରିବ, କ'ଣ କଲେ ଭଲ ହେବ, କ'ଣ କଲେ ଖରାପ ହେବ, କ'ଣ କରିବା, କେତେ ସମୟ ଆମେ ଏଥିରେ ଶୋଇବାର ଅଧିକ ସମୟ ପଡ଼ିଲା କି ବସିବାର ଅଧିକ ସମୟ ପଡ଼ିଲା, ତାହେଲେ ଆମେ ଜାଣିପାରିବା ଏତିକି ସମୟରେ ଆମେ କ'ଣ କଲେ। ବାକି ରହିଲା ଆମେ ମୋବାଇଲ ଯଦି ୟୁଜ୍ କରୁଛେ, ମୋବାଇଲରେ ଆମେ ପ୍ରଡ଼କ୍ଟିଭ୍ ଆମେ କାମ କରିବା ଦରକାର, ମୋବାଇଲଟା ଠିକ୍ରେ ବ୍ୟବହାର କରିବା ଦରକାର। ମୋବାଇଲରେ ଯେଉଁଗୁଡ଼ାକ ଭଲ ଜିନିଷ ଆସୁଛି ସେଗୁଡ଼ା ଦେଖିବା ଦରକାର ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ହଉ, ଯାହା ହଉ, ଆମେ ଯେ କିଛି ମୋବାଇଲରେ ରୋଜଗାର କରିବା ଦରକାର ଯଦି ୟୁଜ୍ କରୁଛେ। ଆଉ ଖାଲି ମୋବାଇଲ ଧରି ବୁଲୁଥିବା, କିଛି କାମ ନାହିଁ, ଖାଲି ବସି ମୋବାଇଲ ସବୁବେଳେ ଖେଞ୍ଚୁଥିବା, କିଛି 12 ଘଣ୍ଟା 14 ଘଣ୍ଟା ସେଥିରେ ପଳେଇ ଯାଉଥିବ, ଖାଲି ପବନରେ ପଇସା ଗଲା। ସେ ପବନ ମାନେ ଯେଉଁ ପାନ ଗୁଆ ଯିଏ ଖାଉଛନ୍ତି ତାଙ୍କଠୁ ବି ଅଧିକା ମୋବାଇଲ ଯିଏ ଧରୁଛନ୍ତି ତାଙ୍କର ଅଧିକା ଖର୍ଚ୍ଚ। କାରଣ ଘର ପିଛା 8 10ଟା 4ଟା 6ଟା ମୋବାଇଲ କମ୍ ନାହିଁ, କାରଣ ଡାଟାରେ ତ 3-4 ହଜାର ଟଙ୍କା ପଳେଇବ। ତେଣୁ ସମସ୍ତଙ୍କୁ ମୋର ଯୁବପିଢ଼ି ହେଉ, ଆଜି ସମାଜ, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଯେଉଁମାନେ ଦେଖୁଛନ୍ତି, ସମସ୍ତଙ୍କୁ ଅନୁରୋଧ ଯେ ଦିନ ରାତି ଯେଉଁ 24 ଘଣ୍ଟା ତାର ଠିକ୍ ୟୁଜ୍ କରନ୍ତୁ। କାରଣ ଠିକ୍ ୟୁଜ୍ କଲେ ହିଁ ଆପଣ ଜାଣିପାରିବେ 24 ଘଣ୍ଟାର ମୂଲ୍ୟ କ'ଣ, ଆଉ 24 ଘଣ୍ଟାଟା ଆମର କେତେ ପ୍ରଡ଼କ୍ଟିଭ୍ ୱେରେ ଖର୍ଚ୍ଚ ହେଲା, କେତେ ଅନପ୍ରଡ଼କ୍ଟିଭ୍ ୱେରେ ଖର୍ଚ୍ଚ ହେଲା। ତେଣୁ ସମସ୍ତଙ୍କୁ ମୋର ଅନୁରୋଧ, 24 ଘଣ୍ଟାର ମୂଲ୍ୟ ବୁଝିବା ଦରକାର। ବାକି ରହିଲା ଭଲ ହେଲା, ଖରାପ ହେଲା, ପରଫର୍ମାନ୍ସ ଭଲ ହେବ, ଖରାପ ହେବ, କିଏ କ'ଣ କହିବ, ଏଇଟା ବହୁତ କଥା, ବହୁତ ଜିନିଷ ଅଛି।
ତେଣୁ ଆଗେ ନିଜକୁ ମାନେ ସେଇଟା ମେଣ୍ଟେନ୍ କଲେ ଆମେ ହିଁ ସମସ୍ତେ ତା'ର 24 ଘଣ୍ଟାର ମୂଲ୍ୟ ବୁଝିପାରିବା। ଧନ୍ୟବାଦ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।